ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ଏହି ଉଦ୍ଘାଟନ ଉତ୍ସବରେ ପୌରାଧ୍ୟକ୍ଷଙ୍କ ସମେତ ବିଭିନ୍ନ ୱାର୍ଡର ପରିଷଦମାନେ ଯୋଗଦେଇ ଉଦ୍ଘାଟନ ଉତ୍ସବକୁ ସଫଳ କରିଥିଲେ। 7 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ 19 ଦିନ ଆୟୋଜିତ ଏହି ବାଣିଜ୍ୟ ମେଳାରେ ଓଡ଼ିଶା ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଯୋଗଦେଇ ନିଜ ନିଜର ବ୍ୟବସାୟ ପସରା ଖୋଲିବା ସହିତ ଆଶାଜନକ ବ୍ୟବସାୟ ହେବା ନେଇ ବ୍ୟବସାୟୀମାନେ ଆଶା ରଖିଛନ୍ତି। ପାରାଦୀପ ଭାରତ ବର୍ଷରେ ପ୍ରମୁଖ ବନ୍ଦର ଭାବରେ ଖ୍ୟାତିଲାଭ କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପାରାଦୀପ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଥିମଧ୍ୟରୁ ପାରାଦୀପର ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପାରାଦୀପ ବିଜୁ ମଇଦାନ ବେଳାଭୂମିରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହିତ ଏହା ପାରାଦୀପବାସୀଙ୍କ ନିକଟରେ ବେଶ୍ ଆଦୃତ ଲାଭ କରିଛି, ଯାହାକୁ ନେଇ ଚଳିତ ବାଣିଜ୍ୟ ମେଳାରେ ଭଲ ଦୁଇ ପଇସା ରୋଜଗାର କରିବାକୁ ଦୂର ଦୂରାନ୍ତରୁ ଆସିଥିବା ବ୍ୟବସାୟୀମାନେ ଆଶାବାଦୀ ରହିଛନ୍ତି। ଚଳିତ ବାଣିଜ୍ୟ ମେଳାରେ ବିଭିନ୍ନ ପ୍ରକାର ଶାଢ଼ୀ, କସ୍ମେଟିକ୍ସ, ଇମିଟେସନ ଗହଣା, ଜୋତା, ଡ୍ରେସ୍, ଆଚାର, ଚୁଡ଼ି ସହିତ ବିଭିନ୍ନ ଫ୍ୟାନ୍ସି ସାମଗ୍ରୀର ଷ୍ଟଲ୍ ପଡ଼ିବା ସହିତ ପିଲାମାନଙ୍କ ପାଇଁ ଖେଳ ସରଞ୍ଜାମ, ଖାଇବା ଷ୍ଟଲ୍ ଗ୍ରାହକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କୌଣସି ପୂଜା ପର୍ବ ପର୍ବାଣୀ ନଥିବା କାରଣରୁ ବାଣିଜ୍ୟ ମେଳାରେ ବେଶ୍ ଭିଡ଼ ସହିତ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ଘର ଜଗତସିଂହପୁର ଅଳା ପଞ୍ଚାୟତ। ଏ ବାଣିଜ୍ୟ ମେଳା ଆମର ଆଜିଠାରୁ, ଅର୍ଥାତ୍ 7 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଠି ଏ ଜାଗାକୁ ଚଏସ୍ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ପାରାଦୀପ ମାନେ ଭାରତ ବର୍ଷରେ ଜାଣନ୍ତି ପାରାଦୀପ, ଆଉ ପାରାଦୀପ ହେଉଛି ଗୋଟେ ବିଜନେସ୍ ଜାଗା। ତେଣୁ ବହୁତ କିଛି ବାହାର ଦୋକାନୀ ଯେଉଁଠି ଓଡ଼ିଶା ବାହାରର ସମସ୍ତେ ଗୋଟେ ଚଏସ୍ କଲେ କି ନାଇଁ, ପାରାଦୀପ ଲଗା, ପାରାଦୀପ କରିବା, ସେଠି ଗୋଟେ ଭଲ ବିଜନେସ୍ ହବ। ଏଇ ଉଦ୍ଦେଶ୍ୟରେ ପାରାଦୀପ ଚଏସ୍ କରାହେଇଛି। ଏଇଟା ଆମର କପଡ଼ା ଆଇଟମ୍ ଉପରେ ଲୁଗା, ଡ୍ରେସ୍, ତାପରେ ବିଭିନ୍ନ ପ୍ରକାର ଆପଣ XYZ ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ କିଛି ପାଇବେ, ଖାଦ୍ୟପେୟ ମଧ୍ୟ ପାଇବେ। ଫରକ, ଚଳିତ ବର୍ଷ ଯେଉଁ ବାଣିଜ୍ୟ ମେଳାଟା କରାହେଇଥିଲା, ସେଟା ଟିକେ ବହୁତ ଜଲ୍ଦି ଉପରେ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ କମ୍ ଷ୍ଟଲ୍ ଥିଲା। ଏଇଟା ଟିକେ ଆମେ ଟାଇମ୍ ନେଇ କରିଛୁ। ଦୀର୍ଘ ଦେଢ଼ ମାସ ହେଲାଣି ଆମେ ଏଇ ବାଣିଜ୍ୟ ମେଳାଟାକୁ ଆରେଞ୍ଜମେଣ୍ଟ କରିବୁ ବୋଲି ଲାଗିଛୁ। ନା, ରେଟ୍ ଆପଣଙ୍କର ପାରାଦୀପ ମାର୍କେଟରେ କଟକ ମାର୍କେଟ ଅପେକ୍ଷା ବହୁତ ଚିପ୍ ରହିବ। କାରଣ ଆପଣ ଗୋଟେ କାଶ୍ମୀରୀ ଶାଢ଼ୀ ଯଦି ଆପଣ କଟକରୁ କିଣିବେ, କଟକ ତ ପାଇବା ଚାନ୍ସ କମ୍, ଯଦି ଭୁବନେଶ୍ୱରରୁ କିଣିବେ, ଯାହାର ଦାମ ଯଦି 1200 ଟଙ୍କା ଥାଏ, ଆପଣ ନିଶ୍ଚିତ ଭାବରେ ଏ ମେଳାରେ 800-900 ଟଙ୍କାରେ ପାଇବେ। ନିଶ୍ଚିତ ଚଟପଟା ଖାଇବା ଖାଦ୍ୟ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆମ ଡ୍ରାଗନ ଟ୍ରେନ୍ ଚାଲିଛି ପିଲାମାନେ ମନୋରଞ୍ଜନ କରିବା ପାଇଁ। ଏମିତି ବିଭିନ୍ନ ପ୍ରକାର ପିଲାମାନଙ୍କର ରହିଛି, ଜମ୍ପିଂ ରହିଛି, ଆପଣଙ୍କର ଡ୍ରାଗନ ଟ୍ରେନ୍ ରହିଛି, ଏମିତି ବିଭିନ୍ନ ପ୍ରକାର ଖେଳନା ଅଛି। ଯୋଉ ବାହାର ରାଜ୍ୟରୁ ସବୁ ଆସିଛନ୍ତି ଆମର ଆର୍ଟିଜାନ ମାନେ, ଦୋକାନୀ ମାନେ, ସେମାନେ ତ ବହୁତ ଖୁସି ଯେ ଆମେ ବେଳାଭୂମିରେ ମେଳା କରୁଛୁ ଆଉ ବେଳାଭୂମିରେ ଆମେ ଦିନ କଟେଇଦେବୁ। ନାଇଁ, ପଲ୍ଲୀଶ୍ରୀ ମେଳାର କିଛି ଏମାନେ ପଲ୍ଲୀଶ୍ରୀ ମେଳା କରନ୍ତି। ଏମାନେ ଯୋଉମାନେ ବାହାରେ ଯୋଉମାନେ ଅଛନ୍ତି, ଯେମିତି ଆମ ଓଡ଼ିଶାରେ ଯେମିତି ଓଡିମାସର ପ୍ରୋଗ୍ରାମ ହେଲେ ଆମର ଯୋଉ SHG group ମାନେ ଆସନ୍ତି, ଏମାନେ ସେମିତି ତାଙ୍କ ରାଜ୍ୟରେ ସେମିତି ସେମାନେ ସେ SHG group ସହିତ ଯାଆନ୍ତି। ଆମ ରାଜ୍ୟରେ ସେମିତି ଆମେ ତାଙ୍କ ରାଜ୍ୟକୁ ଯାଉଛୁ ବିଜନେସ୍ କରିବାକୁ, ସେ ସେମିତି ଆମ ରାଜ୍ୟକୁ ଆସୁଛନ୍ତି ବିଜନେସ୍ କରିବା ପାଇଁ। ଆପଣ ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ, ଲୁଧିଆନା, ବହୁତ ବିଭିନ୍ନ ଷ୍ଟେଟରୁ ଆସୁଛନ୍ତି।
କଥାରେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ଯୋଉଠି ବାଣିଜ୍ୟ ହବ, ବ୍ୟବସାୟ ହେବ, ସେଠି ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବ, ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛଳତା ଆସିବ। ସେଇଥିପାଇଁ ଲୋକମାନେ ବାଣିଜ୍ୟ କରନ୍ତି। ପାରାଦୀପ ବେଳାଭୂମି ଆମ ଓଡ଼ିଶାର ଏକ ପ୍ରମୁଖ ବେଳାଭୂମି। ଏହାର ସ୍ୱଚ୍ଛତା ଏବଂ ଲୋକମାନଙ୍କୁ ବା ପର୍ଯ୍ୟଟନ ଆକୃଷ୍ଟ କରିବାରେ ଏକ ପ୍ରମୁଖ ଭାଗ ଗ୍ରହଣ କରିଛି ପାରାଦୀପ ବେଳାଭୂମି। ଏହି ପାରାଦୀପ ବେଳାଭୂମିରେ ପାରାଦୀପ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି। ଏହା ବ୍ୟବସାୟୀମାନଙ୍କୁ ଆର୍ଥିକ ଦିଗରେ ଲାଭ ଦେବା ସହିତ ପାରାଦୀପ ଅଞ୍ଚଳର ଜନସାଧାରଣମାନଙ୍କୁ ବିଭିନ୍ନ ଜିନିଷ କ୍ରୟ କରିବାର ସୁବିଧା ସୁଯୋଗ ଯୋଗାଇବ ଏବଂ ଏକ ବ୍ୟବସାୟ ସହିତ ଏକ ବନ୍ଧୁ ମିଳନ, ଭାଇଚାରା ସମ୍ପର୍କ ଗଢ଼ି ଉଠିବ ଏବଂ ବେଳାଭୂମି ଗହଳି ଚହଳି ଲାଗିବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବେଳାଭୂମି ଅନୁଷ୍ଠିତ ହେଲେ ପାରାଦୀପର ବେଳାଭୂମି ଆହୁରି ପ୍ରସିଦ୍ଧି ଲାଭ କରିବ ଏବଂ ଏଠିକି ହଜାର ସଂଖ୍ୟା ଯେମିତି ପ୍ରତିଦିନ ସନ୍ଧ୍ୟା ଆସୁଛନ୍ତି, ଆମେ ନିୟମିତ ଭାବରେ ଏଠି କିଭଳି ବାଣିଜ୍ୟ ଚାଲିବ, ବ୍ୟବସାୟ ଚାଲିବ ଏବଂ ପର୍ଯ୍ୟଟକମାନେ ଆସିବେ, ସାଧାରଣ ଜନତା ଆସିବେ, ଆମେ ତା ପାଇଁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରୁଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।